କିର୍ମିରା ବ୍ଲକ ନକ୍ସାପାଲି ଗ୍ରାମରେ ସେଭେନ୍ ଷ୍ଟାର ଭଲିବଲ ଦ୍ୱାରା ଆୟୋଜିତ ଦିନରାତ୍ରି ଭଲିବଲ ପ୍ରତିଯୋଗିତାରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ମ୍ୟାଚ୍କୁ ଅମିୟ କୁମାର ପୂଜାରୀ ଉଦ୍ଘାଟନ କରିଥିବା ବେଳେ ଝାରସୁଗୁଡ଼ା ଏୟାରପୋର୍ଟ ଓ ଦୁଆନମୁଣ୍ଡା ମଧ୍ୟରେ ଫାଇନାଲ ଖେଳ ହୋଇ ଶେଷରେ ଝାରସୁଗୁଡ଼ା ଦଳ ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ସମ୍ମାନିତ ଅତିଥି ଶରତ କୁମାର ପଟେଲ, ଭୂର୍ଷଭ ରଣା, ସନାତନ ପଟେଲ, ଗିରି ବେହେରା ଓ ତପନ ବାବୁ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ସୁଶାନ୍ତ ପଟେଲ, ତରଣୀ ସେନ, ଅମାତ, ରାଜେଶ ପଟେଲ ଖେଳ ପରିଚାଳନା କରିଥିବା ବେଳେ ଶିକ୍ଷକ ଅଞ୍ଜନ ପାଣ୍ଡେ ଧାରା ବିବରଣୀ ଦେଇଥିଲେ। ଏହା ସହିତ ଖେଳରେ ସମୀର ପଟେଲ ସ୍କୋରର ଦାୟିତ୍ୱ ନିର୍ବାହ କରିଥିବା ବେଳେ ରାଜୁ ନାୟକ, ପରେଶ ନାୟକ, ରବି ଭଇଁସା ଓ ଲିଲୁ ପଟେଲ ସହିତ ଅନ୍ୟ ଅନେକ ସଭ୍ୟ ଯୋଗଦେଇ ସହଯୋଗ କରିଥିଲେ। ଆଗକୁ ଖବର ପାଇଁ ଦେଖୁଥାନ୍ତୁ ପ୍ଲାକେଟ୍ ନ୍ୟୁଜ୍। ନମସ୍କାର।